କରୋନା ଲାଗି ସଚେତନତା। ଭୁବନେଶ୍ୱର ସବୁ ସ୍କୁଲରେ ଆରମ୍ଭ ହେଲା ପେପର ସୋପ୍ କ୍ୟାମ୍ପେନ। ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ୍ୟାପିଟାଲ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ପେପର ସୋପ୍ ପ୍ରଦାନ କରି କ୍ୟାମ୍ପେନର ଶୁଭାରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ 2 ପ୍ୟାକେଟ୍ ଲେଖାଏଁ ପେପର ସୋପ୍ ଦିଆଯାଇଛି। ଏହାକୁ ସେମାନେ ନିଜ ପାଖରେ ସବୁବେଳେ ରଖିବେ ଏବଂ ନିରନ୍ତର ବ୍ୟବଧାନରେ ହାତ ସଫା କରିବେ। ଏହାଦ୍ୱାରା କରୋନା ଜନିତ ସଂକ୍ରମଣକୁ ରୋକାଯାଇପାରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହାସହ ମାସ୍କ ମଧ୍ୟ ପ୍ରଦାନ କରାଯାଇଛି। ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକମାନେ ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଏହାକୁ ପ୍ରଦାନ କରିବେ। ଆଫୋର୍ଡ ନାମକ ଏକ ସଂସ୍ଥା ପେପର ସୋପ୍ ଏବଂ ମାସ୍କ ବଣ୍ଟନ କରୁଛି।
ଆମେ ଯେଉଁ ପେପର ସୋପ୍ଟାକୁ ଦେଇଛୁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ ସାବୁନରେ ବାରମ୍ବାର ହାତ ଧୋଇବା ପାଇଁ କହୁଛନ୍ତି, ସେଥିରୁ ଆମର ପ୍ରିକସନ୍ ପାଇଁ। ତେଣୁ ଏଥିରେ 10ଟା ପିସ୍ ରହୁଛି, ଦୁଇ ଦୁଇଟା କରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡ଼ମିଷ୍ଟ୍ରେସଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମର ଆଫୋର୍ଡ ତରଫରୁ ଦେଇଛନ୍ତି। କେଉଁ ପିଲାଙ୍କର ଯଦି ଆବଶ୍ୟକତା ପଡ଼େ, ତାକୁ ଏ କାର୍ଯ୍ୟକ୍ରମକୁ ଘଟଣାକୁ ପିଲାଙ୍କୁ ବ୍ୟବହାର କରିପାରିବେ।